ନୂଆପଡା ଜିଲ୍ଲା ଟାନୁଆଟ ସ୍ଥିତ ଶବର ସମାଜ ଭବନ ପରିସରରେ ଏକ ବିଶାଳ ଆଦିବାସୀ ଶବର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଭା କାର୍ଯ୍ୟକ୍ରମ ପୂର୍ବରୁ ସାଂସ୍କୃତିକ ଶୋଭାଯାତ୍ରାରେ ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶିଙ୍କୁ ପାଛୋଟି ନିଆଯାଇଥିଲା। ନୂଆପଡା ଜିଲ୍ଲା ବିଶ୍ୱାବସୁ ଶବର କଲ୍ୟାଣ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ସମାବେଶରେ ସାଂସଦ ଶ୍ରୀ ବିଶି ମୁଖ୍ୟଅତିଥି, ମୁଖ୍ୟବକ୍ତା ବାଳକୃଷ୍ଣ ଶବର, ସ୍ୱତନ୍ତ୍ର ଅତିଥି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ରାଜେନ୍ଦ୍ର ରାଉତ, ପୂର୍ବତନ ଜ଼ିଲ୍ଲା ସଭାପତି ବିହାରିଲାଲ ବିଶ୍ୱାଳ, ଅବସରପ୍ରାପ୍ତ ସହାୟକ ବନ ସଂରକ୍ଷକ ଜୟରାମ ଶବର, ଆଇନଜୀବୀ ଦିରେଶ ଶବର, ଉପସଭାପତି ତେଜରାଜ ଶବର, ବିଦୁର ଶବର, ନୁଆଁପଡ଼ା ଉପଖଣ୍ଡ ବିଶ୍ୱାବସୁ ଶବର କଲ୍ୟାଣ ସମିତି ସଭାପତି ଦେବ ସିଂ ବିଶ୍ୱାଳ, ସମ୍ପାଦକ ସାଧୁରାମ ଶବର, ଭାନୁ ପ୍ରତାପ ସିଂ ମାଝି ପ୍ରମୁଖ ମଞ୍ଚାସୀନ ଥିଲେ। ସାଂସଦ ଶ୍ରୀ ବିଶି ଓଡିଶାର ୬୨ଟି ଆଦିବାସୀ ସମ୍ପ୍ରଦାୟର କଳା, ସଂସ୍କୃତି, ଐତିହ୍ୟ, ପ୍ରଥା ପରମ୍ପରା, ସାମାଜିକ ରୀତିନୀତି, ଖାଦ୍ୟପେୟ, ବେଶଭୂଷା, ଭାଷା, ଧର୍ମ, ପୂଜା ପଦ୍ଧତିରେ ଥିବା ସ୍ୱତନ୍ତ୍ରତା, ସ୍ୱାଧୀନତା, ଐକ୍ୟତା ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆଦିବାସୀମାନଙ୍କ ଉଚ୍ଚଶିକ୍ଷା, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶ କ୍ଷେତ୍ରରେ ନୂତନ ଇତିହାସ ସୃଷ୍ଟି କରିବ ଏବଂ ଆଦିବାସୀମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସହାୟକ ହେବ ବୋଲି ପ୍ରକାଶ କରିଥିଲେ। ସେହିପରି ଆଦିବାସୀ ସଶକ୍ତିକରଣ ଯୋଜନାରେ ଶବର, ସହରା, ସଉରା, ଲୋଧା ସମାଜର ଲୋକ ଆଗେଇ ଆସିବାକୁ ଉଦ୍ବୋଧନ ଦେଇଥିଲେ। ପ୍ରତି ବ୍ଲକରେ ସ୍ୱତନ୍ତ୍ର ଉନ୍ନୟନ ଯୋଜନାରେ ଆଦିବାସୀ ସାଂସ୍କୃତିକ ଭବନ, ଆଦିବାସୀ ସଂଗ୍ରହାଳୟ, ଆଦିବାସୀ କ୍ରୀଡ଼ା ପ୍ରୋତ୍ସାହନ ପାଇଁ ଅଡିଟୋରିୟମ, ଆଦିବାସୀ ହାଟ ବଜାର ବ୍ୟବସ୍ଥା କରିବାକୁ ଆଦିବାସୀ ନେତାମାନେ ପ୍ରକାଶ କରିଥିଲେ। Bureau report, Nagaraj news.